ଚାଷୀଙ୍କ ପାଇଁ ଆହୁରି ସହଜ ହେଲା ଋଣ ବ୍ୟବସ୍ଥା। ଚାଷୀଙ୍କ ପାଇଁ ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗୀୟ ଋଣ ଆବେଦନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଏହି ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 3 ଧାମନଗର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନଭେମ୍ବର 1 ସନ୍ଧ୍ୟା 6ଟାରେ ସରିବ ପ୍ରଚାର। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଭୋଟ ବେଳେ 50% ବୁଥରେ ୱେବ୍ କାଷ୍ଟିଂ ହେବ। ଏଥିପାଇଁ 2 ଜଣ ସେଣ୍ଟ୍ରାଲ ଅବଜର୍ଭର ଆସିଥିବା ସୂଚନା ମିଳିଛି। ବଢ଼ିଲା Capital Hospital PG Institute medical counselling ଅବଧି। ମେଡିକାଲ କାଉନସିଲିଂ କମିଟିର ଅନୁମୋଦନ କ୍ରମେ 28 ତାରିଖ ପର୍ଯ୍ୟନ୍ତ ବଢ଼ିଲା କାଉନସିଲିଂ ଅବଧି। ଆଜି ଦ୍ୱିତୀୟ ରାଉଣ୍ଡ ପିଜି କାଉନସିଲିଂର ଶେଷ ଦିନ ଥିବାବେଳେ ଏହାକୁ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଘର ଘର ବୁଲି ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ଆସନ୍ତା 31 ତାରିଖରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ଆଗରେ ଥିବା ବିଜେଡିକୁ ଅଧିକ ବଳ ଯୋଗାଇବ ନବୀନଙ୍କ ପ୍ରଚାର। ଅନ୍ୟପଟେ ବିଜେପି ଓ କଂଗ୍ରେସ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ୟୁକ୍ରେନରେ ସ୍ଥିତି ବିଗୁଡ଼ୁଥିବାରୁ ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ବାରମ୍ବାର ପରାମର୍ଶ ଦେଇ ଆସୁଛନ୍ତି। ହେଲେ ମଙ୍ଗଳବାର ଦିନ ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ନୂଆ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ୟୁକ୍ରେନ୍ରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଉଛି। କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଔପଚାରିକତା ସହ ଦାୟିତ୍ୱ ଗ୍ରହଣ କରିଛନ୍ତି ଖଡ଼ଗେ। ସୋନିଆ ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦାୟିତ୍ୱ ନେଲେ ଖଡ଼ଗେ। ପ୍ରାୟ 24 ବର୍ଷ ପରେ ଅଣଗାନ୍ଧୀଙ୍କ ହାତକୁ ଆସିଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଅଧ୍ୟକ୍ଷ ଦାୟିତ୍ୱ। ବାଂଲାଦେଶ ପରେ ଆସାମରେ ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ। ପ୍ରବଳ ବର୍ଷା ଯୋଗୁଁ 80 ଗାଁ ପ୍ରଭାବିତ। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଅନେକ ସ୍ଥାନରେ ଘର ଭାଙ୍ଗିବା ସହିତ ବିଦ୍ୟୁତ୍ ତାର ଖୁଣ୍ଟି ଉପୁଡ଼ି ପଡ଼ିଥିବା ସୂଚନା ରହିଛି। ଅନ୍ୟପଟେ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରଧାନମନ୍ତ୍ରୀ ପରେ ବ୍ରିଟେନର ଗୃହମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ। ଋଷି ସୁନକଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ହେଲେ ସୁଏଲା ବ୍ରେଭରମେନ୍। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ଲାଗି ବିଧିବଦ୍ଧ ପ୍ରକ୍ରିୟା ଶେଷ କରିଛନ୍ତି ଋଷି ସୁନକ। ବ୍ରିଟେନର ସବୁ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଋଷି ସୁନକ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ସ୍ପେନ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷ FIH pro league ଲାଗି ଭାରତୀୟ ଟିମ୍ ଘୋଷଣା। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଘୋଷିତ ଏହି ଟିମ୍ରେ ଦୁଇ ଓଡ଼ିଆଙ୍କୁ ମିଳିଲା ସ୍ଥାନ। ଅମିତ ରୋହିଦାସଙ୍କ ସମେତ ଦଳରେ ସ୍ଥାନ ପାଇଲେ ନୀଲମ ସଞ୍ଜୀବ। ସାଉଥ୍ କୁଇନ୍ ସାମନ୍ତାଙ୍କ ଫିଲ୍ମ ଯଶୋଦାର ଲଞ୍ଚ ହେଲା ହିନ୍ଦୀ ଟ୍ରେଲର। ଜଣେ ଗର୍ଭବତୀ ମହିଳା ଭୂମିକାରେ ଅଭିନୟ କରୁଛନ୍ତି ସାମନ୍ତା। ଫିଲ୍ମରେ ଦେଖିବାକୁ ମିଳିବ ଜଣେ ଗର୍ଭବତୀ ମହିଳାର ସଂଘର୍ଷମୟ କାହାଣୀ। ଆଜି ଏହି ଫିଲ୍ମର ହିନ୍ଦୀ ଟ୍ରେଲର ଲଞ୍ଚ ହୋଇଛି। ଏହା ସହ ନଭେମ୍ବର 11ରେ ରିଲିଜ୍ ହେବ ଫିଲ୍ମ ଯଶୋଦା।